ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ସମସ୍ତେ କହିଥାନ୍ତି ଦୁନିଆର ସବୁଠାରୁ କଠିନ ପ୍ରଶ୍ନ ସ୍ତ୍ରୀ ଅଟେ। କୁହାଯାଏ କି ସ୍ତ୍ରୀ ବା ଝିଅମାନଙ୍କୁ ବୁଝିବା ଅସମ୍ଭବ ହୋଇଥାଏ। ଲୋକମାନେ କହିଥାନ୍ତି ସ୍ତ୍ରୀକୁ ବନେଇଥିବା ଭଗବାନ ବି ତାଙ୍କୁ ବୁଝିପାରନ୍ତି ନାହିଁ। ଆଉ ଏମିତି ମାନାଯାଇଥାଏ କି ଏମାନଙ୍କୁ ବୁଝିବା ବହୁତ କଷ୍ଟ ହୋଇଥାଏ। ଯେତେବେଳେ ଭଗବାନ ନାରୀକୁ ରଚନା କରୁଥିଲେ ତ ତାଙ୍କୁ ଅଧିକ ସମୟ ଲାଗିଥିଲା, ଯାହାର କାରଣରୁ ସବୁ ଦେବତାମାନେ ଭଗବାନଙ୍କୁ ପ୍ରଶ୍ନ କଲେ କି ହେ ପ୍ରଭୁ, ସୃଷ୍ଟିର ରଚନାକୁ ବନେଇବା ପାଇଁ ଆପଣଙ୍କୁ ଏତେ ସମୟ କ'ଣ ପାଇଁ ଲାଗୁଛି? ଏହି ପ୍ରଶ୍ନ ଭଗବାନଙ୍କୁ ସେବେ ପଚରାଗଲା ଯେବେ ଭଗବାନଙ୍କୁ ସ୍ତ୍ରୀକୁ ରଚନା କରୁ କରୁ ପୁରା 7 ଦିନ ହୋଇଯାଇଥିଲା ଆଉ ଏବେ ବି ରଚନା ପୁରା ହୋଇନଥିଲା। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଭଗବାନ ଆଉ ଦେବତାମାନଙ୍କ ମଝିରେ ସ୍ତ୍ରୀଙ୍କ ରଚନାକୁ ନେଇ କ'ଣ ଚର୍ଚ୍ଚା ହୋଇଥିଲା। ଏମିତି କେତେ ଗୁଡ଼ାଏ ପ୍ରଶ୍ନ ଅଛି ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ଯେମିତି ଦୁନିଆକୁ ପ୍ରଥମେ ସ୍ତ୍ରୀ ଆସିଲା ନା ପୁରୁଷ, ଏହି ପ୍ରଶ୍ନର ଉତ୍ତର କାହା ପାଖରେ ବି ନାହିଁ। କୁହାଯାଇଥାଏ କି ଯେବେ ଭଗବାନ ସ୍ତ୍ରୀର ରଚନା କରୁଥିଲେ ତ ତାଙ୍କୁ ବହୁତ ସମୟ ଲାଗିଲା, ଯାହାର କାରଣରୁ ଦେବଦୂତମାନେ ପ୍ରଶ୍ନ କଲେ କି ହେ ଭଗବାନ, ଆପଣ ପୁରା ଦୁନିଆକୁ ଗୋଟେ ମୁହୂର୍ତ୍ତରେ ବନେଇଦେଲେ, ତ ଗୋଟେ ସ୍ତ୍ରୀକୁ ବନେଇବାରେ ଆପଣଙ୍କୁ ଏତେ କଷ୍ଟ କ'ଣ ପାଇଁ ହେଉଛି? ଏମାନଙ୍କୁ ବନେଇବାରେ ଆପଣଙ୍କୁ ଏତେ ସମୟ କ'ଣ ପାଇଁ ଲାଗୁଛି? ଦେବଦୂତମାନଙ୍କ ଏହି ପ୍ରଶ୍ନକୁ ଭଗବାନ କେତେ ସୁନ୍ଦରରେ ଉତ୍ତର ଦେଇଛନ୍ତି, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଦେବତାମାନେ ଭଗବାନଙ୍କୁ ପ୍ରଶ୍ନ କଲେ କି ହେ ଭଗବାନ, ସ୍ତ୍ରୀକୁ ବନେଇବାରେ ଆପଣଙ୍କୁ ଏତେ ସମୟ କ'ଣ ପାଇଁ ଲାଗୁଛି? ଏହା ପୂର୍ବରୁ କେଉଁ ବି ରଚନାରେ ଆପଣ ଏତେ ସମୟ ନେଇନାହାନ୍ତି, ଏହାର ପଛରେ କ'ଣ କାରଣ ଅଛି? ତ ଭଗବାନ ଉତ୍ତର ଦେଲେ, ହେ ଦେବତାମାନେ, କ'ଣ ତୁମେମାନେ ଏମାନଙ୍କ ଗୁଣ ଦେଖିଛ ଯାହାର ମୁଁ ରଚନା କରୁଛି? ଏହା ମୋର ସେହି ରଚନା ଅଟେ ଯାହା ପ୍ରତ୍ୟେକ ସ୍ଥିତିରେ ସୀମିତ ରହିବ। ପରିସ୍ଥିତି ଯାହା ବି ହେଉ, ଭଲ କିମ୍ବା ଖରାପ, ଏମାନେ ଡରିବେ ନାହିଁ। ଏହି ରଚନା ପ୍ରତ୍ୟେକ ସ୍ଥିତିର ସାମ୍ନା କରିବା ପାଇଁ ସକ୍ଷମ ଅଟେ। ସ୍ଥିତି ଯେତେ ବି ଭୟଙ୍କର ହେଉ, ଏମାନେ ହସିକି ସାମ୍ନା କରିବେ ଆଉ ସମସ୍ତଙ୍କୁ ଖୁସିରେ ରଖିବେ। ଏହାର ଗୁଣ ଏତେ ଭଲ ଅଟେ କି ନିଜ ପରିବାର ଆଉ ପିଲାମାନଙ୍କୁ ସମାନ ପ୍ରେମ କରିବେ। ଯେଉଁ ରଚନାକୁ ବନେଇବା ପାଇଁ ମୋତେ ଏତେ ସମୟ ଲାଗୁଛି, ସେ ବିମାର ହେବା ପରେ ବି 18 ଘଣ୍ଟା କାମ ବି କରିପାରିବ। ତ ଦେବତାଗଣ, ଏବେ ତୁମେମାନେ କୁହ, ଯେଉଁ ସ୍ତ୍ରୀର ମୁଁ ରଚନା କରୁଛି ସେଥିରେ ସମୟ ଲାଗିବ ନା ନାହିଁ? ମୁଁ ଏଥିରେ ଏତେ ପ୍ରେମ ଢାଳିଛି କି ଯଦି ଦୁନିଆର ପ୍ରେମ ଗୋଟେ ସାଇଡ଼୍ ହୋଇଯିବ ଆଉ ଏହାର ପ୍ରେମ ଗୋଟେ ସାଇଡ଼୍, ତ ଏହାର ପ୍ରେମ ହିଁ ଜିତିବ। ଯେବେ ଦେବତାମାନେ ଏହିସବୁ ଶୁଣିଲେ ତ ସେମାନେ ଆଚମ୍ବିତ ରହିଗଲେ ଆଉ କହିଲେ କି ହେ ଭଗବାନ, କ'ଣ ଏମାନେ ନିଜର ଦୁଇ ହାତରେ ଏତେ ସବୁ କରିପାରିବେ? ତ ଭଗବାନ ଏହାର ଉତ୍ତର ଦେଲେ, ହଁ ନିଶ୍ଚୟ ଦେବଦୂତ, ସେଥିପାଇଁ ତ ଏହି ରଚନା ମୋର ସବୁଠୁ ଅଦ୍ଭୁତ ଆଉ ସବୁଠୁ ଆଚମ୍ବିତ ରଚନା କୁହାଯିବ। ଏହି ସବୁ ଭଗବାନଙ୍କଠୁ ଶୁଣିବା ପରେ ଯେବେ ଦେବତାମାନେ ଭଗବାନ ଦ୍ୱାରା କରାଯାଇଥିବା ଅଧା ରଚନାକୁ ଛୁଇଁଲେ ଆଉ ସେମାନେ ତାର ଗାଲ ଉପରେ ହାତ ଲଗେଇଲେ ତ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଏ ତ ପୁରା କୋମଳ ଅଟେ, ଇଏ ଏତେ ସବୁ କିଛି କେମିତି ସହିପାରିବ? ତ ଭଗବାନ ହସିକି କହିଲେ କି ହଁ, ତୁମେମାନେ ଠିକ୍ କହୁଛ ଦେବଗଣ, ଇଏ ବାହାରରୁ ଯେତେ କୋମଳ ଦେଖାଯାଉଛି ସେତେ କୋମଳ ଅଟେ ନାହିଁ। ଶରୀର ଆଉ ସ୍ୱଭାବ କୋମଳ ନିଶ୍ଚୟ ଅଟେ, କିନ୍ତୁ ଭିତରୁ ସେତେ ହିଁ ବଳବାନ ଅଟେ। ଦେବଦୂତ, ଆପଣମାନଙ୍କୁ ଯେଉଁ ପ୍ରକାରରେ ଏତେ ଆଶ୍ଚର୍ଯ୍ୟ ଲାଗୁଛି ସେମିତି ଦୁନିଆରେ ସମସ୍ତଙ୍କୁ ହେବ, କିନ୍ତୁ ଏହି ରଚନାରେ ଏହି ଗୁଣ ଅଟେ କି ଯେତେ କୋମଳ ଏହି ରଚନା ଅଟେ ତାଠୁ ଅଧିକ କୋମଳ କେହି ହେବ ନାହିଁ। ଆଉ ଏହି ପ୍ରକାରରେ ଦେବତାମାନଙ୍କୁ ଏହା ବୁଝିବାରେ ଆସିଗଲା କି ସ୍ତ୍ରୀଙ୍କ ରଚନାରେ ଲାଗୁଥିବା ସମୟ ଠିକ୍ ଅଟେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ତ୍ରୀଙ୍କ ରଚନା ଉପରେ ଜାଣି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ରିଲେସନସିପ୍ରେ ସେୟାର କରି ଅନ୍ୟମାନଙ୍କୁ ବି ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।